ରାଜ୍ୟରେ ବିଜେପି ଛାନିଆ। ମୋଦିଙ୍କ ମଡେଲକୁ ବିଶ୍ୱାସ କରନ୍ତିନି ତାମିଲ। ତାମିଲବାସୀଙ୍କୁ ଦରକାର ନାହିଁ ଧର୍ମୀୟ ରାଜନୀତି। ବିକାଶର ମୁଦ୍ଦାକୁ ବିଶ୍ୱାସ କରନ୍ତି ତାମିଲ ଜନତା। 2026 ନିର୍ବାଚନରେ ତାମିଲନାଡୁରେ ବିଜୟଙ୍କ ବିରାଟ ବିଜୟ ଏଇଆ ହିଁ ସୂଚାଉଛି। ବହୁ ବର୍ଷରୁ ଆଞ୍ଚଳିକ ଦଳ ଉପରେ ଭରସା ରଖି ଆସୁଥିବା ତାମିଲବାସୀ ପୁଣି ଥରେ ଏକ ନୂଆ ଦଳ ଉପରେ ଆସ୍ଥା ଦେଖାଇଛନ୍ତି। ଅଭିନେତା ବିଜୟ ଥାଲାପତିଙ୍କ ଟିଭିକେ ପାର୍ଟି 2024ରେ ଜନ୍ମ ନେଇଥିଲା, ଯାହାକୁ ମାତ୍ର 2 ବର୍ଷ ହୋଇଛି। ନୂଆ କରି ଏହି ଟିଭିକେ ଦଳକୁ ଅଜସ୍ର ଜନମତ ଦେଇ ତାମିଲନାଡୁ ଜନତା ଜିତାଇଥିବା ସାରା ଭାରତ ଏବେ ଦେଖିଛି। ତାମିଲନାଡୁ ନିର୍ବାଚନରେ ବିଜେପି 33ଟି ଆସନ ପାଇଁ ପ୍ରାର୍ଥୀ ଦେଇଥିଲା। ଏଥିମଧ୍ୟରୁ ମାତ୍ର ଗୋଟିଏ ସିଟ୍ରେ ବିଜେପି ଜିତିଛି। ଅର୍ଥାତ୍ ସାରା ରାଜ୍ୟରେ ବିଜେପିକୁ ମିଳିଛି ଗୋଟିଏ ଆସନ। ତେବେ କାହିଁକି ବିଜେପିକୁ ଏପରି ହଇରାଣ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଲା, ଆସନ୍ତୁ ଜାଣିବା ପାଞ୍ଚଟି ପଏଣ୍ଟରେ। ଦଳୀୟ ସଂଗଠନ ଦୁର୍ବଳ। ତାମିଲନାଡୁରେ ଦୀର୍ଘ ସମୟ ଧରି ଆଞ୍ଚଳିକ ଦଳ ଡିଏମ୍କେ ଓ ଏଆଇଏଡିଏମ୍କେ ସକ୍ରିୟ ରାଜନୀତିରେ ଦବଦବା ରଖି ଆସିଛନ୍ତି। ସରକାର ବି ଗଢ଼ିଛନ୍ତି। ହେଲେ ବିଜେପିର ସେଠାରେ କୌଣସି ସୁଦୃଢ଼ ସଂଗଠନ ନାହିଁ। ଭାଷା ଓ ସଂସ୍କୃତିକୁ ଗୁରୁତ୍ୱ। ତାମିଲନାଡୁର ଲୋକମାନେ ତାମିଲ ଅସ୍ମିତାକୁ ବେଶ ଗୁରୁତ୍ୱ ଦିଅନ୍ତି। ନିଜ ଭାଷା, ସଂସ୍କୃତି ଓ ସ୍ଥାନୀୟ ପରମ୍ପରାକୁ ଖୁବ୍ ଭଲ ପାଇ ଜାବୁଡ଼ି ଧରନ୍ତି ଏମାନେ। ହେଲେ ବିଜେପିର ରାଷ୍ଟ୍ରୀୟ ଏଜେଣ୍ଡାରେ ଏସବୁ କିଛି ନାହିଁ। ଏଆଇଏଡିଏମ୍କେ ସହ ମେଣ୍ଟରେ ଫାଟ, ମିଳିତ ମୋର୍ଚ୍ଚାର ଅଭାବ। ପୂର୍ବରୁ ବିଜେପି ଏଆଇଏଡିଏମ୍କେ ସହ ମିଶି ନିର୍ବାଚନ ଲଢ଼ୁଥିଲା। କିନ୍ତୁ ଏବେ ସେଇ ମେଣ୍ଟ ନଥିବାରୁ ଭୋଟ ବିଭାଜନ ହୋଇଛି। ସଠିକ୍ ନେତୃତ୍ୱର ଅଭାବ। ତାମିଲନାଡୁରେ ବିଜେପି ନେତୃତ୍ୱ ଦୃଢ଼ ନୁହଁ। ତାମିଲନାଡୁରେ ଦଳୀୟ ଲୋକପ୍ରିୟ ମୁହଁ କମ୍ ଥିବାରୁ ଭୋଟରମାନଙ୍କ ବିଶ୍ୱାସ ରଖିବାରେ ବିରାଟ ସମସ୍ୟା ହେଉଛି। ବିପକ୍ଷ ମଜବୁତ। ତାମିଲନାଡୁରେ ବେଶ ଶକ୍ତିଶାଳୀ ଥିଲା ଡିଏମ୍କେ। ଆଉ ଡିଏମ୍କେ ସହ ମିଶି ଅନ୍ୟ କିଛି ଦଳ ମେଣ୍ଟ କରିଥିବାରୁ ବିଜେପି ପାଇଁ ଚ୍ୟାଲେଞ୍ଜ ହୋଇଛି। ସେହିପରି ଆହୁରି କିଛି କାରଣକୁ ନେଇ ବିଜେପି ତାମିଲନାଡୁରେ ଶକ୍ତିହୀନ। ମୋଦିଙ୍କ କୌଣସି ମ୍ୟାଜିକ୍ କିମ୍ବା ପାୱାର ସେଠାରେ କିଛି ବି କାମ ଦେଉନାହିଁ। ପୂର୍ବରୁ ଡିଏମ୍କେ ବିଜେପିକୁ ଚକମା ଦେଉଥିବା ବେଳେ ଏବେ ଟିଭିକେ ମଧ୍ୟ ସବୁକିଛି ନିଜ ଅକ୍ତିଆରକୁ ନେଇ ସରକାର ଗଢ଼ିବାରେ ସମର୍ଥ ହୋଇଛି। ବିଜେପି ସାରା ଭାରତରେ ଶକ୍ତିଶାଳୀ ଦଳ ହୋଇ ଛିଡ଼ା ହୋଇଥିବା ବେଳେ ତାମିଲନାଡୁରେ କିନ୍ତୁ ଫୁର୍ ହୋଇଯାଇଛି।